ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 2025-26 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଫଳାଫଳ ଘୋଷଣା କରିଛି। ଦ୍ୱିତୀୟ ତ୍ରୈମାସିକ ଆର୍ଥିକ ଫଳାଫଳ ଅନୁସାରେ କମ୍ପାନୀର ନେଟ୍ ଲାଭ ଗତବର୍ଷ ସମାନ ଅବଧି ତୁଳନାରେ 14.3% ଅଧିକ ରହିଛି। ଏହା 22,092 କୋଟି ଟଙ୍କାରେ ପହଞ୍ଚିଛି। ଏହି ତ୍ରୈମାସିକରେ କମ୍ପାନୀର ମୋଟ ରାଜସ୍ୱ ଗତବର୍ଷ ସମାନ ସମୟ ତୁଳନାରେ 9.9% ବୃଦ୍ଧି ପାଇ 2,83,548 କୋଟି ଟଙ୍କା ହୋଇଛି। ସେହିଭଳି ରିଲାଏନ୍ସ ରିଟେଲ ଦ୍ୱିତୀୟ ତ୍ରୈମାସିକରେ ମଧ୍ୟ ଦୃଢ଼ ପ୍ରଦର୍ଶନ ଜାରି ରଖିଛି। ଏହାର ତ୍ରୈମାସିକ ମୋଟ ରାଜସ୍ୱ ଗତବର୍ଷ ତୁଳନାରେ 18% ବୃଦ୍ଧି ପାଇ 90,018 କୋଟି ଟଙ୍କା ରହିଛି। ଏହି ତ୍ରୈମାସିକରେ ରିଲାଏନ୍ସ ରିଟେଲ 412ଟି ନୂଆ ଷ୍ଟୋର ଖୋଲିଛି, ଯାହାଫଳରେ ଦେଶରେ ଏହାର ମୋଟ ଷ୍ଟୋର ସଂଖ୍ୟା 19,821କୁ ବୃଦ୍ଧି ପାଇଛି। ରିଲାଏନ୍ସ ରିଟେଲ ଦ୍ୱିତୀୟ ତ୍ରୈମାସିକରେ ମଧ୍ୟ ଦୃଢ଼ ପ୍ରଦର୍ଶନ ଜାରି ରଖିଛି। ଏହାର ତ୍ରୈମାସିକ ମୋଟ ରାଜସ୍ୱ ଗତବର୍ଷ ତୁଳନାରେ, ଅର୍ଥାତ୍ ଗତବର୍ଷର ଦ୍ୱିତୀୟ କ୍ୱାର୍ଟର ତୁଳନାରେ 18% ବୃଦ୍ଧି ପାଇ 90,018 କୋଟି ଟଙ୍କାରେ ପହଞ୍ଚିଛି। ଏହି ତ୍ରୈମାସିକରେ ରିଲାଏନ୍ସ ରିଟେଲ 412ଟି ନୂଆ ଷ୍ଟୋର ଖୋଲିଛି, ଯାହାଫଳରେ ଦେଶରେ ବର୍ତ୍ତମାନ ରିଲାଏନ୍ସ ରିଟେଲର ଷ୍ଟୋର ସଂଖ୍ୟା ବୃଦ୍ଧି ପାଇ 19,821ରେ ପହଞ୍ଚିଛି। ଏପଟେ ଜିଓ ପ୍ଲାଟଫର୍ମର ପ୍ରଦର୍ଶନ ସେପ୍ଟେମ୍ବର ତ୍ରୈମାସିକରେ ବେଶ୍ ଭଲ ରହିଛି। ଏହି ସମୟରେ କମ୍ପାନୀର ଲାଭ 13% ବୃଦ୍ଧି ପାଇ 7,379 କୋଟି ଟଙ୍କା ହୋଇଛି। ଏଥିରେ ଡାଟା ବ୍ୟବହାରରେ ବୃଦ୍ଧି ଏବଂ କମ୍ପାନୀର ଗ୍ରାହକ ସଂଖ୍ୟା ବୃଦ୍ଧିର ବଡ଼ ଭୂମିକା ରହିଛି। କାର୍ଯ୍ୟପ୍ରଣାଳୀରୁ କମ୍ପାନୀର ଆୟ 15% ବୃଦ୍ଧି ପାଇ 36,332 କୋଟି ଟଙ୍କା ରହିଛି। ଗତବର୍ଷ ସେପ୍ଟେମ୍ବର ତ୍ରୈମାସିକରେ ଏହି ଆୟ 31,708 କୋଟି ଟଙ୍କା ଥିଲା। ଜିଓ ପ୍ଲାଟଫର୍ମର ପ୍ରତି ଉପଭୋକ୍ତା ହାରାହାରି ଆୟ ବା ଏଆର୍ପିୟୁ 8.4% ବୃଦ୍ଧି ପାଇ 211.4 ଟଙ୍କା ହୋଇଛି। ଗତବର୍ଷର ସମାନ ଅବଧିରେ ଏହା 195.1 କୋଟି ଟଙ୍କା ଥିଲା। ଏହି ତ୍ରୈମାସିକରେ ଜିଓର ଫିକ୍ସଡ ବ୍ରଡବ୍ୟାଣ୍ଡ ସେବାରେ ପ୍ରତି ମାସରେ 10 ଲକ୍ଷ ଘର ଏବଂ ପରିସରକୁ ବ୍ରଡବ୍ୟାଣ୍ଡ ସହିତ ସଂଯୁକ୍ତ କରାଯାଇଛି। ଜିଓ ଏୟାର ଫାଇବର ବିଶ୍ୱର ସର୍ବବୃହତ୍ ହୋଇଛି ଏବଂ ଏହାର ଉପଭୋକ୍ତା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇ 95 ଲକ୍ଷରେ ପହଞ୍ଚିଛି।